ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OSSSC ତରଫରୁ ପୁଣି ଆସିଛି ନୂଆ ଭ୍ୟାକାନ୍ସି, ଯେଉଁଟାକି ରହିଛି ଆପଣଙ୍କର welfare extension officer. So briefly discuss କରୁଛି, ବହୁତ କମ୍ ସମୟରେ, 2 ମିନିଟ୍ 3 ମିନିଟ୍ରେ ଯେତିକି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ସେଗୁଡ଼ା କହିଦେଉଛି। ଆପଣଙ୍କର ଫର୍ମ ଆବେଦନ କରିବା ଡେଟ୍ ହେଉଛି 13/9/2022, ମାନେ ସେପ୍ଟେମ୍ବର ଏଇ ମାସ 13 ତାରିଖରେ ଆପଣ ଆବେଦନ କରିବା ଆରମ୍ଭ କରିବେ। କେତେ ତାରିଖ ଲାଷ୍ଟ ଡେଟ୍ ନା ଅକ୍ଟୋବର 12 ତାରିଖ ହେଉଛି ଲାଷ୍ଟ ଡେଟ୍। ତା ଭିତରେ ଆପଣ ଫର୍ମ ପକାଇବେ। ତ ଯଥା ଶୀଘ୍ର ଫର୍ମ ପକାଇବେ, ଲେଟ୍ କଲେ ଆପଣଙ୍କର ଆଗକୁ ପୁଣି ସାଇଟ୍ ଜାମ୍ ହେଇଯିବ, ପ୍ରୋବ୍ଲେମ୍ ହେବ। ଅନଲାଇନ୍ ମୋଡ଼୍ରେ ଫର୍ମ ପଡ଼ିବ। ଏବେ ତ ସବୁ ଅନଲାଇନ୍ ମୋଡ଼୍ରେ ହିଁ ପଡ଼ୁଛି। ତାର OSSSC ତାର ଅଫିସିଆଲ ସାଇଟ୍କୁ ଯାଇ ଫର୍ମ ପକାଇବେ। ସୋ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଇମେଲ୍ ID ଆଉ ମୋବାଇଲ୍ ନମ୍ବର, ଯେଉଁଟାକି ପରମାନେଣ୍ଟ ରଖୁଛନ୍ତି ସବୁବେଳେ ପାଖରେ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID, ଯେଉଁଟାକି ଆପଣଙ୍କର ଭ୍ୟାଲିଡ଼ ରହୁଛି, ସେଇଟାକୁ ହିଁ ଆପଣ ଦେବେ। ତାପରେ ହେଲା ସାଲାରୀ। ସାଲାରୀ ଗ୍ରୁପ୍ ବି ପୋଷ୍ଟ ମାନେ ଆପଣଙ୍କୁ 25,300 ଟଙ୍କା ଇନିସିଆଲ ଆପଏଣ୍ଟ ହିସାବରେ ପ୍ରଥମ ମାସରୁ ମିଳିବ। ଏକ୍ଜାମିନେସନ୍ ଫି କୌଣସି ରୂପେ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତାପରେ ହେଲା ଭ୍ୟାକାନ୍ସି। ଟୋଟାଲ ଭ୍ୟାକାନ୍ସି ହେଉଛି 129, ଯେଉଁଥିରେ ଓମେନ୍ ମାନେ ରହିଲେ 43। ଓକେ, ଦେଖିଦିଅନ୍ତୁ, ୟୁଆର୍ରେ ରହିଛି 82 ପୋଷ୍ଟ, ଏସ୍ଟିରେ ରହିଛି 29 ପୋଷ୍ଟ, ଏସ୍ସିରେ ରହିଛି 16 ପୋଷ୍ଟ, ଏସ୍ଇବିସିରେ ରହିଛି 2ଟା ପୋଷ୍ଟ। ଓକେ, ସେଥିରୁ ଓମେନ୍ କାଟାଗୋରୀ ଦେଖିନିଅନ୍ତୁ। ସୋ ତାକୁ ଛାଡ଼ିଦେଲେ, 129 ପୋଷ୍ଟକୁ ଛାଡ଼ିଲା ପରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଛଅଟା, ସ୍ପୋର୍ଟସ ପର୍ସନ୍ ଗୋଟାଏ ଏବଂ PWD category ମଧ୍ୟ ପାଞ୍ଚଟି ପୋଷ୍ଟ ରହିଛି। ତାପରେ ଆସିଲା ହ୍ୟାଣ୍ଡିକ୍ୟାପ୍ ମାନଙ୍କର ତାଙ୍କର କ୍ରାଇଟେରିଆ। ଦେନ୍ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ ଗୋଟେ କମନ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ଅବଭିୟସଲି ଆପଣ ଜଣେ ସିଟିଜେନ୍ ହେଇଥିବା ଦରକାର ଇଣ୍ଡିଆର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଆପଣ ଓଡ଼ିଆ ପଢ଼ିପାରୁଥିବା ଦରକାର, ସପ୍ତମ ଶ୍ରେଣୀ ଯାଏ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର, ସବଜେକ୍ଟ ରହିବା ଦରକାର। ନହେଲେ ଆପଣ ଦଶମ ଶ୍ରେଣୀ ଯାଏ ଗୋଟେ ନନ୍ ଲାଙ୍ଗୁଏଜ୍ ହିସାବରେ ଯଦି ଓଡ଼ିଆ ପଢ଼ିଥିବେ, ଦେନ୍ ଓଡ଼ିଆ ଗୋଟେ ମିଡ଼ିୟମ୍ ଆପଣ ରହିବା ଦରକାର। ଓଡ଼ିଶା ଜବ୍ ପକାଉଛନ୍ତି ମାନେ ଓଡ଼ିଆ ରହିବା ଦରକାର। Minimum educational qualification bachelor degree ରହିବା ଦରକାର, କାରଣ ଏଇଟା ଗ୍ରୁପ୍ ବି ପୋଷ୍ଟ ମାନେ ବ୍ୟାଚଲର ଡିଗ୍ରୀ। କୌଣସି ବି ଆପଣଙ୍କର ଷ୍ଟ୍ରିମ୍, ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, କୌଣସି ଇକ୍ୱାଲାଣ୍ଟ ଏକ୍ଜାମିନେସନ୍ ହଉ ବ୍ୟାଚଲର ଡିଗ୍ରୀର, ତ ଆପଣ ପକାଇ ପାରିବେ। ଏଜ୍ ହେଉଛି ଇମ୍ପୋର୍ଟାଣ୍ଟ, ଦେଖିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ 21 ବର୍ଷରୁ 38 ବର୍ଷ ଯାଏଁ ତ କରିଛି ଏବେ ଗଭର୍ଣ୍ଣମେଣ୍ଟ। ତ କେବେରୁ ନା 1 ଜାନୁଆରୀ 2021, 1 ଜାନୁଆରୀ 2021ରୁ ହିଁ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। Upper age limit is relaxable by 5 years for candidates belong to SEBC, ST, SC, all women candidates. 10 years for candidates belong to PWD. Okay, SC, ST, SEBC ପାଇଁ 5 ବର୍ଷ ରିଲାକ୍ସେସନ୍ ଆଉ ଓମେନ୍ ମାନଙ୍କ ପାଇଁ ମଧ୍ୟ, ଏବଂ କିନ୍ତୁ 10 ବର୍ଷ ହେଉଛି PWD କାଟାଗୋରୀଙ୍କ ପାଇଁ। ଦେନ୍ ଆସିଲା ଯେଉଁମାନେ ଜବ୍ କରୁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଯେଉଁମାନେ ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ତାଙ୍କୁ 45 ବର୍ଷ ଯାଏଁ, ଯଦି ସେ 45 ବର୍ଷ ଭିତରେ ଅଛନ୍ତି ବୟସ, ତାହେଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆସିଲା ଇମ୍ପୋର୍ଟାଣ୍ଟ ଆପଣଙ୍କର plan and pattern of examination. Three stages of examination. ଗୋଟେ ହେଉଛି ପ୍ରିଲିମିନାରୀ, ଗୋଟେ ହେଲା ମେନ୍, ଗୋଟେ ହେଲା ଭାଇବା ଭଏସ୍। ପ୍ରିଲିମିନାରୀ ଦେଖନ୍ତୁ, ଷ୍ଟେଜ୍ ୱାନ୍ ଯେଉଁଟାକି ହେଉଛି ଆପଣଙ୍କର ଜେନେରାଲ ଆୱାରନେସ୍, କମନ୍ ଯେମିତି ଜିକେ ପଢ଼ିବା କଥା ସେମିତି ପଢ଼ିବ। 100 ମାର୍କର 100ଟା କ୍ୱେଶ୍ଚିନ୍, 100 ମାର୍କର, 90 ମିନିଟ୍ ଦିଆଯିବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ଏବଂ 0.25 ମାନେ ଆପଣଙ୍କର ଚାରିଟାରୁ ଗୋଟେ ମାର୍କ, ଚାରିଟା ଭୁଲ ହେଲେ ଗୋଟେ ମାର୍କ ଆପଣଙ୍କର ରିଡକ୍ସନ୍ ହେବ। ଓକେ, ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା 20 times of the vacancies in each category will be shortlisted for main examination. ତାମାନେ ଯେତିକି ରହିଛି ଆପଣଙ୍କର ଟୋଟାଲ ପୋଷ୍ଟ କେତେ ରହିଛି? 129। ତ ତାର 20 ଗୁଣା ପିଲାଙ୍କୁ ସେ ମେନ୍ ଏକ୍ଜାମ୍ ପାଇଁ ନେବ। ତାମାନେ ଆପଣଙ୍କୁ 258, ତାମାନେ 2580, 2580 ପିଲା ଯିବେ ମେନ୍ସ ଏକ୍ଜାମ୍ ଦେବେ। ଓକେ, ଦେଖନ୍ତୁ, ପୁଣି ମେନ୍ସ ଏକ୍ଜାମ୍ କ'ଣ ରହିଛି? ସେଇ ଜିକେ 100 ମାର୍କ ରହିଛି, ଇଂଲିଶ କମ୍ପ୍ରେହେନ୍ସିଭ୍ ଏରିଆ ରହିଛି। ତ ତେଣୁକରି ଏଇଟା ଅଫଲାଇନ୍ ଏକ୍ଜାମ୍ ରହିବ, 90 ମିନିଟ୍ରେ 100 ମାର୍କ ଏବଂ ଓଡ଼ିଆ ମଧ୍ୟ ସେଇ 90 ମିନିଟ୍ରେ 100 ମାର୍କ, ଏଇଟା ଅଫଲାଇନ୍ ଏକ୍ଜାମ୍ରେ ରହିବ। ଓକେ, ଦେନ୍ ତାପରେ ଜେନେରାଲ ଷ୍ଟଡି, ଯେମିତି ନର୍ମାଲ ଆପଣଙ୍କର ପ୍ରିଲିମ୍ ଯାହା ୱାନ୍ ଥିଲା, ମଧ୍ୟ ଷ୍ଟେଜ୍ ଟୁରେ ସେଇ 100 ମାର୍କର 90 ମିନିଟ୍ 100 ମାର୍କ ଏକ୍ଜାମ୍ ଦେବେ। ଓକେ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଓକେ, ତାପରେ ହେଲା ଭାଇବା ଭଏସ୍ ଟେଷ୍ଟ। ଭାଇବା ଭଏସ୍ ଟେଷ୍ଟ 30 ମାର୍କର। କେଉଁମାନେ ଯିବେ ନା ଯେଉଁମାନେ ତିନି ଗୁଣା ଯିବେ। ଓକେ, 129ର ତିନି ଗୁଣା ପିଲାଙ୍କୁ ନେବ ସେ କ'ଣ ଭାଇବା ଭଏସ୍ ଟେଷ୍ଟ ବା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ସୋ ଫାଇନାଲ୍ ଯେଉଁମାନେ ଟୋଟାଲ୍ ଯେଉଁ 129 ପୋଷ୍ଟ ଅଛି, ସେଇ 129 ପୋଷ୍ଟ ହିଁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ହିଁ ନାଁ ଆସିବେ। ତିନି ଗୁଣା ପିଲାଙ୍କୁ ନେବ, କିନ୍ତୁ 129ଟା ଯେଉଁ ପିଲା ରହିବେ ନମ୍ବର ୱାଇଜ୍, ମାନେ ଉପରୁ ତଳ 129 ଜଣ, ସେଇମାନଙ୍କୁ ହିଁ ସର୍ଟ ଲିଷ୍ଟେଡ଼ ହେବେ। Place and date of written examination ଦେଖନ୍ତୁ, ଅଲରେଡ଼ି ଦେଇଦେଇଛି। ସୋ ଆପଣଙ୍କୁ ସେକେଣ୍ଡ ୱିକ୍ ଅଫ୍ ନଭେମ୍ବର 2022, November second ୱିକ୍ରେ ହିଁ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ।
ତାପରେ ମେନ୍ ଏକ୍ଜାମିନେସନ୍ ସେ ଆପଣଙ୍କୁ ନୋଟିଫାଇ କରିବ। ଓକେ, ଦେଇଦେଇଛି three times of vacancy shortlisted for certificate verification, viva voce test. Okay, ତାପରେ ସିଲେକ୍ଟ ଲିଷ୍ଟ। ସିଲେକ୍ଟ ଲିଷ୍ଟ ହେଲା ଯେଉଁମାନେ ସିଲେକ୍ଟେଡ଼ ହେବେ, ଯେଉଁ ତିନି ଗୁଣା ପିଲା ଯାଇଛନ୍ତି, 129 ଗୁଣନ 3, 360, 360, 27, 387। ତ ଟୋଟାଲ୍ 387 ପିଲା ଯିବେ। 387 ପିଲା ମେରିଟ୍ ଲିଷ୍ଟରେ ଆପଣଙ୍କୁ 129 ପିଲାଙ୍କୁ ହିଁ ସେ ନେବ। ଓକେ, ସୋ ଯେଉଁ 129 ପିଲା ନାଁ ରହିବ ତଳୁ ଉପରୁ ତଳୁ କରି, ସେମାନେ ହିଁ ସର୍ଟଲିଷ୍ଟେଡ଼ ହେବେ। ଆଉ କିଛି ଏଥିରେ ନାହିଁ, ଏତିକି ଜାଣିବାର ଅଛି, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏଇଗୁଡ଼ା ସବୁ। ଆଉ କିଛି ଏଗୁଡ଼ା ସବୁ ଦରକାର ନାହିଁ। ଏ ସବୁ ଘଣ୍ଟା ନେବ ନାହିଁ, ବେଲ୍ଟ ପିନ୍ଧିବ ନାହିଁ, ପର୍ସ ନେବ ନାହିଁ, ମୋବାଇଲ ନେବ ନାହିଁ, ଏଗୁଡ଼ା ସବୁ, ଆଉ କିଛି ନାହିଁ ଏଥିରେ। ଓକେ, ଆଉ ରହିଲା ଆପ୍ଲାଏ କରିବେ କ'ଣ ଦରକାର? ନ୍ୟୁ ଯଦି ୟୁଜର୍ ID ଅଛି ଆପଣଙ୍କର ଆଗରୁ, ରେଜିଷ୍ଟର୍ଡ ୟୁଜର୍ ମାରିବେ। ଯଦି ନ୍ୟୁ ୟୁଜର୍ ଅଛନ୍ତି, ନ୍ୟୁ ୟୁଜର୍ କରିକି ଫର୍ମ ପକାଇବେ। ଓକେ, ଆଉ କିଛି ଏତେ ନାହିଁ। କେତେ କେବି, କେତେ କେବି ଫଟୋ, ଏସବୁ ଜିନିଷ ଆପଣ ଅଲରେଡ଼ି ଫର୍ମ ପକାଉଥିବେ, ଜାଣିଥିବେ, ଏଗୁଡ଼ା କିଛି ଆବଶ୍ୟକତା ନାହିଁ। ଓକେ, ଆଉ ଇଏ ରହିଲା କ'ଣ କ'ଣ ସାର୍ଟିଫିକେଟ୍ ନେବେ। ସାର୍ଟିଫିକେଟ୍ ସିମ୍ପଲି ଯାହା ଅପଲୋଡ଼ କରିଥିବେ, ସେଇ ସାର୍ଟିଫିକେଟ୍ ହିଁ ନେଇକି ଯିବେ। ଓକେ, ଆଉ ଯଦି ଚାକିରି କରିଛନ୍ତି, ଦେନ୍ NOC form ନେଇକି ଯିବେ, ଜବ୍ ଯଦି କରୁଛନ୍ତି। ଏତିକି, ଆଉ କିଛି ନାହିଁ, ଏତିକି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ସେୟାର କରିବେ। Thank you for watching. Stay healthy, keep smiling. Thank you. ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଜିକେ ସିରିଜ୍ ଚାଲିଛି ଆପଣଙ୍କର ସବୁ ଏକ୍ଜାମ୍ ପାଇଁ। ନିହାତି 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 ଦେଖନ୍ତୁ, ଆପଣ ବହୁତ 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 ହେଲ୍ପଫୁଲ୍ ହେବ। ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିବ ଭିଡ଼ିଓ କଣ୍ଟିନ୍ୟୁ କରିବେ ଦେଖିବା, ନ ଭଲ ଲାଗିଲେ ନାହିଁ, କିନ୍ତୁ ଗୋଟାଏ ଭିଡ଼ିଓ ଯାଇକି ନିହାତି ଦେଖିଦିଅନ୍ତୁ। ଆଉ ଏବେ ଚାଲିଛି ଓ ଏବେ ତ ଦୁଇଟା ସେଟ୍ ଦେଇଛି ଖାଲି। ପ୍ରଥମେ ଦେଇଛି ଖାଲି ଜିକେ ଆର CGL, Odisha CGL ଆଉ ଓମାସ୍ ପାଇଁ। ତାପରେ ଦୁଇଟା ସେଟ୍ ଦେଇଛି, କୋଶ୍ଚିନ୍ ଡିସ୍କସନ୍ କରିଛି। ତ କୌଣସି ବି ଗୋଟାଏ ଦେଖି ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ କଣ୍ଟିନ୍ୟୁ କରିବେ, ନ ଭଲ ଲାଗିଲେ କଣ୍ଟିନ୍ୟୁ କରିବାର ନାହିଁ। ସୋ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching. Thank you.